ଚର୍ଚ୍ଚାରେ ସମାଜସେବୀଙ୍କର ଆଉ ଏକ ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ସଂଘର ସଭାପତି କାହ୍ନୁ ନନ୍ଦଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସାମ୍ବାଦିକ କର୍ମୀ ତଥା ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ ମଞ୍ଚ ପରିଚାଳନା କରିଥିଲେ। ବାଲିକୁଦା ଏରସମା ଅଞ୍ଚଳର ଯୁବ ନେତୃତ୍ୱ ତଥା ମାନବ ସେବା ବିଶ୍ୱାସ ଓ ପ୍ରୟାସ ରଖୁଥିବା ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ନିଜର ଅତୀତ ଓ ଭବିଷ୍ୟତ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କର ପରାମର୍ଶ ଓ ସୁଚିନ୍ତିତ ମତାମତ ରଖିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ରାଧାକାନ୍ତ ମିଶ୍ର, ପ୍ରଦୀପ କିଶୋର ଚୌଧୁରୀ, ଅମରଜିତ ସାହୁ, ମନୋଜ କୁମାର ନାୟକ, ଆଶୁତୋଷ ବେହେରା ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ କର୍ମୀ ତଥା ପ୍ରତିଷ୍ଠିତ ଖବରକାଗଜମାନଙ୍କରେ ନିଜର ଦକ୍ଷତା ପ୍ରତିପାଦିତ କରୁଥିବା ଜ୍ଞାନରଞ୍ଜନ ସାମନ୍ତରାୟ, ଡକ୍ଟର ବିଶ୍ୱଜିତ ସୂର୍ଯ୍ୟବଂଶୀ, ରବି ମହାନ୍ତି ଏକ ଶୋଷଣମୁକ୍ତ ଓ ଶିକ୍ଷା ସମୃଦ୍ଧି ଜିଲ୍ଲା ଗଠନ ଉପରେ ଗୁରୁତ୍ୱ କରିଥିଲେ। ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ମୁଁ ରାଜନୀତି ଅପେକ୍ଷା ମାନବ ସେବାରେ ସମୟ ବିନିଯୋଗ କରିବା ପାଇଁ ଦୃଢ଼ ପ୍ରୟାସ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଏହି ବର୍ଷ ସୁଖ ଓ ସମୃଦ୍ଧି ଆଣିଦେଉ ଏବଂ ମହାପ୍ରଭୁ ଜଗନ୍ନାଥ, ମା ଶାରଳା ଏବଂ ପ୍ରଭୁ ଗୋରଖନାଥ ଏତିକି ପ୍ରାର୍ଥନା କରୁଛି। ଜଗତସିଂହପୁର ଜିଲ୍ଲାର ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ। ଏହି ଦାୟିତ୍ୱ ନିର୍ବାହ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଉଦ୍ୟମ କରିବି। ବାଲିକୁଦା ବ୍ଲକରେ ମୋର ଜନ୍ମ। ମୋର ସାଧ୍ୟ ମତେ ବାଲିକୁଦା ଏରସମା ଅଞ୍ଚଳ ସମେତ ଜିଲ୍ଲାର ଅନେକ କେତେକ ଅଞ୍ଚଳରେ ମୁଁ ସମାଜସେବୀ ଭାବେ କାମ କରି ଆସୁଅଛି। ପିଲାଟି ଦିନରୁ ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ମୁଁ ସ୍ୱପ୍ନ ଦେଖିଥିଲି। ଏହି ମାଟିର ସେବା ପାଇଁ କିଞ୍ଚିତ ହେଉ ପଛକେ ସେବା କରିବାକୁ ସଂକଳ୍ପ ନେଇଛି। ଆଜି ତାକୁ ପୂରଣ କରିବା ପାଇଁ ଯେତେବେଳେ ମୁଁ ଅଗ୍ରସର ହେଉଛି, ସେତେବେଳେ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ମୁଁ ମନେ କରୁଛି। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋର ବନ୍ଧୁ ଭାବରେ ଗ୍ରହଣ କରି ମୋର ସେବା ପ୍ରୟାସ ଓ ପରିଶ୍ରମକୁ ଅଗ୍ରଗାମୀ କରୁଛି। ଗଣମାଧ୍ୟମ ହେଉଛି ସମାଜ ଜାଗ୍ରତର ପ୍ରହରୀ। ଆପଣମାନେ ସମସ୍ତେ ମୋର ସେବା କାର୍ଯ୍ୟରେ ଜଣେ ଜଣେ ମାର୍ଗଦର୍ଶକ ହୁଅନ୍ତୁ, ଏହା ମୁଁ ଚାହେଁ ଏବଂ ବହୁ ସଂଖ୍ୟାରେ ଆପଣମାନଙ୍କ ଉପସ୍ଥିତି ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ଆପଣମାନେ ହିଁ ମୋର ଶକ୍ତି। ସେବାର କ୍ଷେତ୍ର ବିସ୍ତୃତ। ଏହା ସେବାର ସର୍ବୋଚ୍ଚ କ୍ଷେତ୍ର। ରାଜନୀତି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆଜିକାଲି ସମୟରେ ସ୍ୱାର୍ଥହୀନ ସେବା କରିବା ଉଚିତ ଲୋକଙ୍କ ପାଖରେ ଦେଖିବାକୁ ମିଳେ, କିନ୍ତୁ ସେଭଳି ସେବା କରିବାକୁ ମୁଁ ଚାହେଁ ନାହିଁ। ଏ କ୍ଷେତ୍ରରେ ମୋର ଆଦର୍ଶ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଉକ୍ତି ହେଉଛି, ଲୋକଙ୍କ ପାଖକୁ ଯାଅ, ଲୋକ।
ଆଜି ଯେଉଁ ବନ୍ଧୁ ମିଳନ, ବନ୍ଧୁ ମିଳନ ଉପଦେଶ କ'ଣ ଥିଲା?
ଉପଦେଶଟା ଥିଲା ଯେ ମୁଁ ଜଣେ ସମାଜସେବୀ, ସମାଜର କିଛି ଭଲ କାମ କରିବା ପାଇଁ ଚାହୁଁଛି ଏବଂ କରୁଛି ମଧ୍ୟ। ମୁଁ ଚାହୁଁଛି, ସେଠି ବନ୍ଧୁ ମିଳନ କରାଯାଇଥିଲା ଏଇଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ କିଛି ଆଉ କିଛି ଲୋକଙ୍କ ପାଇଁ କାମ କରିପାରିବି ଆଗକୁ। ତେଣୁ ସେମାନଙ୍କ ସାହାଯ୍ୟ ଲୋଡ଼ି ମୁଁ ଆଜି ବନ୍ଧୁ ମିଳନ ପାଇଁ ଏଠି
କିନ୍ତୁ କୁହାଯାଉଛି 2024ରେ ଆପଣ ଯେଉଁମାନେ ଆସିବେ ରାଜନୀତିକୁ ଓହ୍ଲାଇବେ।
ନାଇଁ, ରାଜନୀତି ପାଇଁ ସେମିତି ମୋର କିଛି ନାହିଁ। ଯଦି କିଛି କେବେ ସୁଯୋଗ ମିଳେ, ମୋର ପ୍ରିୟ ନେତା, ମୁଁ ବି ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କୁ ବି ତାଙ୍କର ଯେଉଁ ସବୁ ଜିନିଷ ଗୁଡ଼ା ମୁଁ ଗ୍ରହଣ କରେ। ସେ ଓଡ଼ିଶାରେ 25 ବର୍ଷ ଯେଉଁ ଶାସନ କରିଛନ୍ତି, ମୋତେ ବହୁତ ଭଲ ଲାଗେ। ତେଣୁ ଯଦି ସୁଯୋଗ ମିଳେ, ମୁଁ କାମ କରିବାକୁ ଆଗେଇ ଆସିବି, କିଛି ଅସୁବିଧା ନାହିଁ।
କିନ୍ତୁ ପଲିଟିକାଲ ହାର ଜିତି ଅଛି, ହାର ମାନେ ହାରିଗଲା ପରେ କି ଜିତିଗଲା ପରେ
ହାର ଜିତିରେ ମୋର କିଛି ଅସୁବିଧା ନାହିଁ, କାରଣ ମୁଁ ସେବା ଚାଲିଛି, ମୁଁ ଆଗକୁ ସେବା ବି କରିବି।
ଯେମିତି ସେବା ଚାଲିଛି ସେମିତି ସେବା ଚାଲି ରହିବ।
ମୋ ପାଖରେ ଯେତେ ଦୂର ମୁଁ କରିପାରିବି, ମୁଁ ସେବା କରିବି ଲୋକମାନଙ୍କ।
କଟକ।
କ'ଣ କହି ଯେଉଁ ହେଉଥିଲା ବନ୍ଧୁ ମିଳନ, ବନ୍ଧୁ ମିଳନ?
ନାଇଁ, ଗୋଟେ ବନ୍ଧୁ ମିଳନ ନିମନ୍ତ୍ରିତ ଅତିଥି ଭାବେ ଆସିଥିଲି। ଜଗତସିଂହପୁର ମାଟି ସହିତ ମୋର ଏକ ଘନିଷ୍ଠ ସମ୍ପର୍କ ସଦାସର୍ବଦା। ଜଗତସିଂହପୁର କଟକର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ କେହି ନକାରାତ୍ମକ ଭାବେ ନେବେ ନାହିଁ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟ କଥା ହେଲା, ଜଗତସିଂହପୁର ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏଠି ସବୁବେଳେ ସମାଜ ସେବା ପାଇଁ ସେ ମାଟି ତାଙ୍କର ସନ୍ତାନମାନଙ୍କୁ ଜନ୍ମ ଦିଅନ୍ତି। ତେଣୁକରି ଆଜି ଆସି ଯାହା ଦେଖିଲି, ପ୍ରକୃତରେ ଜଣେ ଯୁବ ସମାଜସେବୀ ସେ ଚାହୁଁଛନ୍ତି ଜଗତସିଂହପୁରର କିଛି ଡେଭଲପମେଣ୍ଟ କରିବା ପାଇଁ, ଭଲ କଥା। କିନ୍ତୁ ସେଇ ଅନୁସାରେ ଯେଉଁ ସାମ୍ବାଦିକମାନଙ୍କର ମତ ରହିଲା, ସେ ମତ ଅନୁଯାୟୀ ଯଦି କାର୍ଯ୍ୟ କରାଯିବ, ମୁଁ କାହିଁ ଭାବୁଛି ସତରେ ସେ ଲକ୍ଷ୍ୟ ପୂରଣ ହେବ। ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଏବଂ ସେମାନେ ଗ୍ରାଉଣ୍ଡ ଲେବୁଲରେ ସବୁ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ, ହିତାଧିକାରୀମାନଙ୍କୁ ଭେଟନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ସାମ୍ବାଦିକଙ୍କ ମତ ସେ ଗ୍ରହଣ କରି ଆଗେଇ ଚାଲନ୍ତୁ। ଧନ୍ୟବାଦ।